ଭାଇମାନେ, କିଛି କିଛି ଭାଇଙ୍କର କମେଣ୍ଟ ଥିଲା ଯେ 10 ଟଙ୍କିଆ ଗିଅର ବିଷୟରେ ଠିକ୍ ଠାକ୍ ଗିଅର ଲାଗୁନି ବା ଠିକ୍ ଗିଅର ଲାଗୁନି, ଏପଟ ସେପଟ ହେଇଯାଉଛି। ଏହାର କାରଣ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇ କହିବି। ଯଦି ଆପଣ କୌଣସି କେବେ 10 ଟଙ୍କିଆ ଗିଅର ଗାଡ଼ି ଚଲେଇ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କିଛି କିଛି ଜାଣିପାରିବେ ବୋଲି ମୋର ଆଶା। ପ୍ରଥମେ ଆମେ ଜାଣିବା ଗିଅର ନ ଲାଗିବାର କେତୋଟି କାରଣ। ପ୍ରଥମ କାରଣ ହେଲା, ଗାଡ଼ିରେ ଯଦି ସମ୍ପୂର୍ଣ୍ଣ ଭାବରେ ଏୟାର ନଥାଏ ବା ଭେକମ୍ ନଥାଏ, ତାହେଲେ ଗିଅର ଲାଗିବ ନାହିଁ। ଦ୍ୱିତୀୟ କାରଣ ହେଲା, ଯଦି ଆପଣ ଫୁଲ୍ କ୍ଲଚ୍ ନ କରିକି ହାଫ୍ କ୍ଲଚ୍ କରିକି ଯଦି ଗିଅର ଲଗାନ୍ତି, ତଥାପି ଗିଅର ଲାଗିବ ନାହିଁ। ଗୋଟେ ଆୱାଜ ଆସିବ, କର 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 କର, ଏହିପରି ଗୋଟେ ଆୱାଜ ଆସିବ, ଯାହାଦ୍ୱାରା କି ଆପଣ ଠିକ୍ ଟାଇମ୍ରେ ଗିଅର ଲଗେଇ ପାରିବେ ନାହିଁ। ଆଉ ତୃତୀୟ କଥା ହେଲା, ଯଦି ଆପଣ ଗାଡ଼ିର ସ୍ପିଡ୍ ଅନୁସାରେ ବି ଯଦି ଗିଅର ଚେଞ୍ଜ ନ କରିପାରିବେ, ତାହେଲେ ବି ଗିଅର ଲାଗିପାରିବ ନାହିଁ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଏ ଯେଉଁ ଦେଖୁଛନ୍ତି 10 ଗିଅର ଲିଭର, ଏଥିରେ ଦୁଇଟା ନ୍ୟୁଟ୍ରାଲ ଥାଏ। ମୁଁ ତ ପୂର୍ବରୁ ଭିଡ଼ିଓ ମାଧ୍ୟମରେ କହିସାରିଛି, ପୁଣି ଥରେ କହିଦେଉଛି। ପ୍ରଥମ ନ୍ୟୁଟ୍ରାଲ ରହିଲା ଲୋ ଗିଅର ଆଉ ରିଭର୍ସ ଗିଅର 1, 2, 3, 4। ଆଉ ସେକେଣ୍ଡ ନ୍ୟୁଟ୍ରାଲ ରହିଲା
6, 7, 8।
ମୁଁ ବହୁତ ଡ୍ରାଇଭର ଭାଇମାନଙ୍କୁ ବି ଦେଖିଛି, ଯେଉଁମାନେ ନୂଆ ନୂଆ ଗାଡ଼ି ଚଲାଉଛନ୍ତି ବା ଶିଖୁଛନ୍ତି, ସେମାନେ କ'ଣ କେଉଁଠି ଭୁଲ କରୁଛନ୍ତି, ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ। ପ୍ରଥମ ଆପଣ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲେ, ଆପଣ 1 ନମ୍ବର ଲଗେଇବେ। ଦେଖନ୍ତୁ, ବର୍ତ୍ତମାନ 1 ନମ୍ବର ନ୍ୟୁଟ୍ରାଲରେ ଅଛି। ଯେହେତୁ ଏଇଟା ଡବଲ ନ୍ୟୁଟ୍ରାଲ ଅଛି, ଏଇଟା ପ୍ରଥମ ନ୍ୟୁଟ୍ରାଲରେ ଅଛି। ଦେଖନ୍ତୁ, ଏଇଟା ପ୍ରଥମ ନ୍ୟୁଟ୍ରାଲ, ଏଇଟା ସେକେଣ୍ଡ ନ୍ୟୁଟ୍ରାଲ। ଗୋଟେ ଆବାଜ ଗୋଟେ ଆସିଲା। ଦେଖନ୍ତୁ, ଏପଟକୁ ମାନେ ବାମରୁ ଡାହାଣକୁ ଟିକେ ଝଟକା ଦେଇକି ବାଡ଼େଇଲି, ସେକେଣ୍ଡ ନ୍ୟୁଟ୍ରାଲକୁ ପଳେଇ ଆସିଲା। ଆମେ ପ୍ରଥମ ନ୍ୟୁଟ୍ରାଲକୁ ଯିବା, ପୁଣି ଝଟକା ଦେବା। ଦେଖନ୍ତୁ, ଲିଭରଟାକୁ ମୁଁ ବାମ ପଟକୁ ଠେଲୁଛି, କିନ୍ତୁ ସେ ରହୁନି, ପଳେଇ ଯାଉଛି, ଡାହାଣକୁ ପଳେଇ ଯାଉଛି। ବର୍ତ୍ତମାନ ଲିଭର ଯେଉଁ ପୋର୍ସନରେ ଅଛି, ଆକୁ ଯଦି ଆମେ ଆଗକୁ ଲଗେଇବା ତାହେଲେ 3, ଆଉ ଯଦି ପଛକୁ ଭିଡ଼ିବା 4। ଆମକୁ ପ୍ରଥମେ 1 ନମ୍ବର ଲଗେଇବାର ଅଛି। ପ୍ରଥମେ କ'ଣ କରିବା? ହାଲକା ଟିକେ ବାମ ପଟକୁ ନେବା ଓ ଆଗକୁ ଦେବା। ଲାଗିଲା 1 ନମ୍ବର। ପୁଣି ସେହିପରି ଭାବରେ ଜାଗାରେ ବିଶେଷ ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ କି 1 ନମ୍ବରରୁ 2 ନମ୍ବରକୁ ଆମେ ଆସିବା, ଆପଣ କ'ଣ କରୁଛନ୍ତି ନା କ୍ଲଚ୍ କରିକି ଲିଭରଟାକୁ ଏମିତି ଭିଡ଼ୁଛନ୍ତି, ଯାହାଦ୍ୱାରା କି 1ରୁ 2 ଲାଗିବା ପରିବର୍ତ୍ତେ 1ରୁ ଆସିଲା 4 ନମ୍ବର। କାରଣରୁ 2 ନମ୍ବର ନ ଲାଗିକି ଆସିଲା ଡାଇରେକ୍ଟ 4 ନମ୍ବର। ଏଟା ଆପଣ ଯେତେବେଳେ 1ରୁ 2 କି ନେବେ, ପ୍ରଥମେ ଲିଭରକୁ ଏମିତି ଧରିବେ, ବାମ ପଟକୁ ଠେଲିକି ଧରିବେ, ଭିଡ଼ିବେ, ନ୍ୟୁଟ୍ରାଲ ଲାଗିଲା 2। ଲଗେଇବା, ପୁଣି ନ୍ୟୁଟ୍ରାଲ କରିଦେବା, ଆଗକୁ ଦେଇ ନ୍ୟୁଟ୍ରାଲ କରିଦେବା, ଲିଭରଟାକୁ ପୁରା ଛାଡ଼ିଦେବା ଫ୍ରିରେ। ଦେଖନ୍ତୁ, ଏପଟକୁ ପଳେଇ ଆସିଲା। ଆଉ ଏପଟକୁ ଭିଡ଼ିବା ଦରକାର ନାହିଁ କି ଏପଟକୁ ଟାଣିବା ଦରକାର ନାହିଁ, ଆଗକୁ ଲଗେଇଦେବା। ଲାଗିଲା 3 ନମ୍ବର। 3ରୁ ପୁଣି ନ୍ୟୁଟ୍ରାଲ କରିବା, ଆଉ କୁଆଡ଼େ ଠେଲା ଠେଲି ନାହିଁ, ପୁଣି ସିଧା ପଛକୁ ଭିଡ଼ିବା, ଲାଗିଲା 4 ନମ୍ବର। ଜାଣିପାରିଲେ? 1, 2, 3, 4। ଆଉ ରିଭର୍ସ ଗିୟର, ଲୋ ଗିୟର ତ ଏପଟେ ଲେଫ୍ଟ ସାଇଡ଼୍ରେ ଅଛି, ମୁଁ କହୁଛି ଶେଷରେ। ତାପରେ ଆସିଲା ସେକେଣ୍ଡ ନ୍ୟୁଟ୍ରାଲ। ଟିକେ ବାମରୁ ଡାହାଣକୁ ପ୍ରେସ୍ କରି ଝଟକା ଦେବା। ଦେଖନ୍ତୁ, ବର୍ତ୍ତମାନ ସେକେଣ୍ଡ ନ୍ୟୁଟ୍ରାଲ ରହିଲା 5, 6, 7, 8। ଦେଖନ୍ତୁ, ବର୍ତ୍ତମାନ ଲିଭରଟି ସେକେଣ୍ଡ ନ୍ୟୁଟ୍ରାଲରେ ଅଛି। ମୁଁ ଆକୁ ବାମ ପଟକୁ ଠେଲୁଛି, ସେ ପଳେଇ ଆସୁଛି ମଝିକି। ପୁଣି ଡାହାଣ ପଟକୁ ଭିଡ଼ୁଛି, ପଳେଇ ଆସୁଛି ମଝିକି। ବର୍ତ୍ତମାନ ଏଇ ପୋର୍ସନରେ ରହିଲା ଆମର 5, 6। ଯଦି ଲିଭରକୁ କୁଆଡ଼େ ନ ହଲେଇକି ବି ଯଦି ଟିକେ ଆଗକୁ ଠେଲିଦେବା, ଲାଗିଲା 5। ସେଇଭଳି ଭାବରେ ପୁଣି ନ୍ୟୁଟ୍ରାଲ କରିକି ପଛକୁ ଭିଡ଼ିବା, ଲାଗିଲା 6 ନମ୍ବର। ଏବେ ଆମେ ଲଗେଇବା 7 ନମ୍ବର ଓ 8 ନମ୍ବର। ନିଜ ଆଡ଼କୁ ପୁରା ଫୁଲ୍ ପ୍ରେସ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଡାହାଣକୁ ଭିଡ଼ିକି ଛାଡ଼ିଦେଲେ ବି ପଳାଇ ଯାଉଛି ଲେଫ୍ଟ ସାଇଡ଼କି। 5 ନମ୍ବର, 6 ନମ୍ବର ପୋର୍ସନ୍ ଜାଗାରେ ଅଛି। ଆକୁ ଆମେ 7 ନମ୍ବର ଲଗେଇବା। କ୍ଲଚ୍ କରିବା, 7 ଲାଗିଲା। ପୁଣି ଯେତେବେଳେ 8 ଲଗେଇବା, ନ୍ୟୁଟ୍ରାଲ କରିବା, ନିଜ ଆଡ଼କୁ ଭିଡ଼ିବା ଓ 8 ଲଗେଇବା। ହେଲା। ଯଦି ଆମେ ପୁଣି ରିଭର୍ସ ଗିୟର ବା ଲୋ ଗିୟର ଲଗେଇବା, ପୁଣି ସେକେଣ୍ଡ ନ୍ୟୁଟ୍ରାଲ ନେଇଯିବା, ଟିକେ ହାଲକା ଝଟକା ଦେବା ବାଁ ପଟକୁ, ପୁରା ଫୁଲ୍ ବାଁ ପଟକୁ ପ୍ରେସ୍ କରିବେ, ପୁରା ଫୁଲ୍ ପ୍ରେସ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଲିଭର ଯେତିକି ହାଲକାରେ ପ୍ରେସ୍ ହେଉଛି, ସେତିକିରେ 1 ନମ୍ବର ଲାଗିବ। ଯଦି ତାଠାରୁ ଅଧିକ ପ୍ରେସ୍ କଲେ, ତାହେଲେ ଏ ଗିୟର ଲାଗିବ। ବୁଝିଲେ? ଏବେ ଆମେ ଲୋ ଗିୟର ଲଗେଇବା। ଲିଭରଟି ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଯଦି ହାଲକା ପ୍ରେସ୍ କରିକି ଲଗେଇଲେ, ଲିଭର ବର୍ତ୍ତମାନ ଯେଉଁ ଯାଏଁ ଯାଉଛି, ହାଲକା ପ୍ରେସ୍ କଲେ ଲାଗିଲା 2 ନମ୍ବର। ଆଉ ତାଠୁ ଯଦି ଅଧିକ ପ୍ରେସ୍ କରି ଲଗେଇବେ, ଲାଗିଲା ଲୋ ଗିୟର। ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛି କିଛି ଶିଖିବାକୁ ପାଇପାରିଥିବେ ବୋଲି ମୋର ଆଶା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବି ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।